ବ୍ଲଗ୍ସକୁ। ତ ଏବେକାର ଟାଇମ୍ ହେଇଗଲାଣି 10ଟା ଆଉ ମୁଁ ଆଜି ବହୁତ ଲେଟ୍ରେ ଉଠିଛି। ମୁଁ ଜଷ୍ଟ ଏବେ ଉଠିକି ବାହାରିଛି। ମୁଁ ଟିକେ ଡକ୍ଟରଙ୍କ ପାଖକୁ ଯିବି। ତ ସୋମରାଜ ଏବେ ଅଫିସ୍ ଯାଇଛନ୍ତି। ସେ କହିଛନ୍ତି କି ସେ ଆସିଲେ ମୋତେ ଡକ୍ଟରଙ୍କ ପାଖକୁ ନେଇକି ଯିବେ। ତ ସେଥିପାଇଁ ମୁଁ ବାହାରି ସାରିଲିଣି। ତ କାଲି ରାତିଠାରୁ ବହୁତ ଜୋରସେ ଟିକେ ମୋ ଦେହ ଖରାପ, ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି। ତ ସେଥିପାଇଁ ଆଜି ଟିକେ ବ୍ଲଗ୍ ଟିକେ ଛୋଟିଆ ଆସିପାରେ, କାହିଁକିନା ସକାଳଠାରୁ ମୁଁ ଏତେ ପର୍ଯ୍ୟନ୍ତ କିଛି ବି କହିନାହିଁ କି କିଛି ବି କରିନାହିଁ। ଆସିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା କରୁଛି।
ହ୍ୟାଲୋ ଗାଏଜ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସୋମରାଜ। ତ ଏବେ ଫାଇନାଲି ମୁଁ ଆସି ଘରେ ପହଞ୍ଚି ସାରିଛି। ତ ମୁଁ ରେଡ଼ି ହେଇସାରିଲିଣି, ସଂଘମିତ୍ରା ମଧ୍ୟ ରେଡ଼ି ହେଇ ତଳେ ଅଛନ୍ତି। ତ ମୁଁ ଏବେ ରୁମ୍ରୁ ବାହାରିଛି, ଯିବି ତଳକୁ। ତ ତାଙ୍କୁ ଟିକେ ତାଙ୍କ ପେଟ କାଲିଠୁ ବହୁତ ଜୋର ପେନ୍ କରୁଛି, ତ ତାଙ୍କୁ ଟିକେ ଡକ୍ଟର ପାଖକୁ ଦେଖେଇବାକୁ ନେବି। ଆଉ ଆଈ ବି ଯାଇନଥିଲେ, ରହିଯାଇଥିଲେ। ତ ଆଈଙ୍କୁ ବି ନେଇକି ଯିବି, ଟିକେ ତାଙ୍କ ଘର ଛାଡ଼ି ଦେଇ ଆସିବି। ତ ପ୍ରଥମେ ଯାଇକି ଆଗ ଆଈକୁ ଛାଡ଼ିଦେବା, ତାପରେ ସଂଘମିତ୍ରା ଡକ୍ଟର ଦେଖେଇକି ତାପରେ ଆସିବା। ତ ଚାଲନ୍ତୁ ମାମୁଁ ଘରକୁ ଯିବା ଆଜି, ତାପରେ ଡକ୍ଟର ଦେଖିକି ଆସିବା। ଆଉ ତ ଚାଲନ୍ତୁ ଆଗକୁ ଭ୍ଲଗ୍ କ'ଣ ହେଉଛି, ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଏବେ ତଳକୁ ଆସିଯାଇଛୁ, ତ ଚାଲନ୍ତୁ ମାମୁଁ ଘରକୁ ଯିବା। ତ ସେମାନେ ପଛ ପଟେ ଆସିଛନ୍ତି। ତ ସଂଘମିତ୍ରା ଆସିଗଲେ, ତାପରେ ପଛର ଆଈ ଆସିଛନ୍ତି। ତ ଚାଲନ୍ତୁ ମାମୁଁ ଘରକୁ ଯିବା। ଆଉ ରାସ୍ତାରେ କିଛି ସର୍ଟସ୍ ନେଇ ପକେଇଦେବି, ଆପଣ ଦେଖିନେବେ। ତ ଚାଲନ୍ତୁ ଏବେ ଯିବା, ତ ରହିଥାଉ।
ଭିଡ଼ିଓ କରନି।
କାହିଁକି?
ଏବେ ଆମେ ଆସିକି ବୈଶିଙ୍ଗା ଛକରେ ପହଞ୍ଚି ଯାଇଛୁ। ମାମୁଁଙ୍କ ଘର ପାଖ ହେଇଗଲୁଣି। ହେଇ ଆଈ ଅଛନ୍ତି। ଆଈ, ଘରକୁ ପଳେଇବ, କେରକ ଲାଗୁଛି ତମକୁ? କେରକ?
ଭଲ ଲାଗୁନି ବାବା, ଛୁଆମାନଙ୍କୁ ଛାଡ଼ିକି ଆଇନି ତ ଭଲ ଲାଗୁନି।
ତାଙ୍କୁ ଭଲ ଲାଗୁନି, ସେଇଥିପାଇଁ ସେ ପଳଉଛନ୍ତି। ମିଛ କହୁଛନ୍ତି ଆଈ। ଚାଲନ୍ତୁ ମାମୁଁ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ହଁ, ଭିଡ଼ିଓ କରୁଛି ପା।
ମୁଁ ଏତିକି ଜାଗାରେ ବସିକି ଆଇଛି। ଏଇଠୁ ଏତିକି ଦୁଇ ଜଣ ବସିଥିଲେ, ମୋର ଏତିକି ଜାଗା। ଏଇ ରାସ୍ତା ଏଇ ଏମିତି ବସିକି ଯାଇକି ବର୍ତ୍ତମାନ ମାମୁଁ ଆଉ ମାଇଁକୁ ଦେଖିବି। ମୁଁ କହିବି ଏର ରାସ୍ତା ସାରା ମୁଁ ବସିକି ଆଇଛି।
ଏଇଟା ମାମୁଁ
ମାମୁଁ, ଏଇ ରାସ୍ତା ସାରା ଏଇ ବୁଲିକି ଏଇ ନା।
ରହ, ଭିଡ଼ିଓ କରୁଛି। ମାମୁଁ ଦେଖିବ ଗାମୁଛା ପିନ୍ଧିକି ଆଇଛି।
ଇଏ ହେଉଛନ୍ତି ମାମୁଁ ଆଉ ଆମେ ଆସିକି ମାମୁଁ ଘରେ ପହଞ୍ଚିଗଲୁ।
ମୋବାଇଲଟା ଖୋଲିଲୁ ଦେଖି ଆଉ।
ତ ଆମେ ଆସିକି ମାମୁଁ ଘରେ ପହଞ୍ଚିଗଲୁ। ତ ଇଏ ଦେଉର ଛୁଆ ଆଉ ଇଏ ଏଇଠି ମାମୁଁ ଠିଆ ହେଇଛନ୍ତି। ଥାଉ ସେତିକି।
ମାଇଁ ମାଂସ ବାଢ଼ୁଛନ୍ତି।
ଆୟୁଷ୍ମାନ ଭବ, ପାକଲା ବାଳର ସିନ୍ଦୁର।
ଦେଉର ଛୁଆ କିଛି କହିବେ, କୁହନ୍ତୁ।
ନା। ମାମୁଁ ଘରେ ଆସି ପହଞ୍ଚିଗଲେ ପାଇଛନ୍ତି। ତେବେ ଆସି ପହଞ୍ଚେ ନାହିଁ, ମାଇଁ ଭାତ ବାଢ଼ି ସାରିଲେଣି। ଏଠି ମାମୁଁ ବସିଛନ୍ତି। ତ ଏଠି ଆମମାନଙ୍କର ବି ବଢ଼ା ହେଇଛି। ତାପରେ ଚିକେନ୍ ରେଡ଼ି ହେଇଯାଇଛି ଖାଇବା। ତାପରେ ମାଇଁ ଏ ମାଇଁ। ତ ଚାଲ ଏବେ ଖାଇଦେବା। ତ ଖାଇସାରିକି ତାପରେ ନେକ୍ସଟ ଦେଖିବା କ'ଣ ହେଉଛି। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଭାତ ଆଉ ଚିକେନ୍ ଖାଇକି ଶୋଇଥିଲୁ।
ମାମୁଁ ମାଇଁ ଛାଡ଼ୁନଥିଲେ, ଆଇ ବି ଛାଡ଼ୁ ମନା କରିଦେଲେ। ତ ଏବେ ଆମେ ବାହାରିଲୁ, ତ ସିଧା ଯିବା ସଂଘମିତ୍ରାକୁ ଦେଖିବା, ଡକ୍ଟର ଥିବେ ଯଦି ଦେଖେଇଦେବା। ତ ଯଦି ଥିବେ ଡକ୍ଟର ତାହେଲେ ଦେଖେଇ ଦେଇକି ଯିବା। ତ ଏବେ ଚାଲ ଯିବା ଆଉ। ତ ବସ ଗାଡ଼ିରେ ଯିବା।
ବନ୍ଦ କର।
ତ ଯାଉଛି। ତ ଆଈ ଅଛନ୍ତି, ତ ଏ ମାଇଁ ସନ୍ଧ୍ୟା ଦେଇକି ପଳେଇ ଆସିଲେ ବାଠେଇବା ପାଇଁ। ତ ଏବେ ଆମେ ଯିବା ଘରକୁ। ତ ଟାଟା ଆଈ, ଟାଟା ମାଇଁ, ଟାଟା। ତ ଯାଉଛି।
କେତେବେଳେ ଚାଲିବି?
ଟାଟା, ରହୁଛି।
ହଁ, ଯା, ଟାଟା।
ଏଟା ପୁରାପୁରି ଦେଖନ୍ତୁ ଜଙ୍ଗଲ ଏରିଆ। ତ ଏଠି ଅଛନ୍ତି ମା ଦୁଧିଆ ବଡ଼ାମ ଠାକୁରାଣୀ। ତ ଏ ଗୋଟେ ପ୍ରତ୍ୟକ୍ଷ ଦେବତା। ତ ସଂଘମିତ୍ରା ଯାଇଛନ୍ତି ଜୁହାର ହେବା ପାଇଁ। ତ ଏଠି ଆମେ ପ୍ରତିବର୍ଷ ଆସୁ ପୂଜା କରିବା ପାଇଁ, ଡଲା ନେଇକି ଆସୁ ପୂଜା କରିବା ପାଇଁ। ସେ ମାନେ ସେ ତା ମନ୍ଦିର ପଛ ପଟେ ପୁରା ଅଛି, ମାନେ ତାଙ୍କର ମା ସେଠି ଅଛନ୍ତି, ସେଠି ପୂଜା ପାଆନ୍ତି। ତ ଏବେ ଆମେ ଯିବା। ତ ମୁଁ ବି ଯାଇ ଟିକେ ରଖୁଛି, ମୁଁ ବି ଯାଇ ଟିକେ ଜୁହାର ହେଇ ଆସେ। ଏବେ ଆମେ ଆସିକି ଡକ୍ଟରଙ୍କ କ୍ଲିନିକ୍ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରିବେ, ଏଇଟା ହେଉଛି ତାଙ୍କ କ୍ଲିନିକ୍। ତ ଏଇଟା ହେଉଛି କଳମା ବସଷ୍ଟାଣ୍ଡ ପାଖରେ, ଯେଉଁଟା ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପଡ଼ିବ। ଦେଖନ୍ତୁ, ଲେଖା ହେଇଛି ତାର ଆଡ୍ରେସ୍। ତ ଏବେ ସଂଘମିତ୍ରା ଏଠି ଛିଡ଼ା ହେଇଛନ୍ତି, ତ ଯିବେ ଡକ୍ଟର ପାଖକୁ। ତ ଚାଲନ୍ତୁ, ଡକ୍ଟର ପାଖରୁ ଆଗ ଆସିବା, ତାପରେ ଦେଖିବା ଆଙ୍କର କ'ଣ ହେଇଛି। ତ ଚାଲ ମ୍ୟାଡ଼ାମ୍, ଯିବା। ଚାଲ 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 ଚାଲ। ତ ମୁଁ ରଖୁଛି, ତ ଯାଏ ତାଙ୍କ ଡକ୍ଟର ପାଖକୁ ନେଇକି ଯାଏ, ତାପରେ ଦେଖିବା କ'ଣ ହାଲ ହେଇଛି। ଆଉ ଡକ୍ଟର ବସିଛନ୍ତି, ତ ଭିତରକୁ ନେଇବନି। ତ ଚାଲନ୍ତୁ ଦେଖିବା। ଫାଇନାଲି ଆମ ମ୍ୟାଡ଼ାମ୍ ଏଣ୍ଟ୍ରି କଲେ। ବାପା ହେଲା ଭକ୍ତି। ତ ମୁଁ ଯାଏ, ସେଟା ମିଛେଇ କିଛି କହିବନି, ମୁଁ ଯାଇ କହିବି। ତ ସାର୍ ବି ସ୍ମାଇଲ୍ ଦେଉଛନ୍ତି, ତ ଯାଏ ମୁଁ କହିବି। ଆଉ ଡକ୍ଟର ପାଖରୁ ଆମେ ଘରେ ପହଞ୍ଚିଗଲେ। ତ ସଂଘମିତ୍ରା ଠିଆ ହେଇଛନ୍ତି, ପେସେଣ୍ଟ ଆମର ଠିଆ ହେଇଛନ୍ତି। ଦେଖନ୍ତୁ ତ ତାଙ୍କର ଫେସ୍ର ଏକ୍ସପ୍ରେସନ୍। ତାପରେ ଏଠି ଆମର ଗୋପୀ ଭାଇ ବସିଛନ୍ତି, ଆମ ଛୁଆ ଗୋପୀ ଭାଇ ବସିଛନ୍ତି। ତ ଗୋପୀ ଭାଇ, କୁହ କିଛି।
ଛୁଆ ହାଇ କରୁଛୁ।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ମାନେ ଆଗକୁ ଆଗକୁ ବଢ଼ୁଛି। ଆଉ ଆମର ଜୟାଙ୍କୁ ଟିକେ ଆମର ଲାଇକ୍, ସବସ୍କ୍ରାଇବ୍ ୱିଥ୍ ଘଣ୍ଟି ଚିହ୍ନକୁ ଟିକେ ଦବେଇକି ଆମକୁ ଆଗକୁ ବଢ଼ିବାରେ ଟିକେ ହେଲ୍ପ କରନ୍ତୁ। ଏତିକି ଆପଣଙ୍କ ପାଖରେ ମାନେ ପ୍ରାର୍ଥନା ଆମେ କରୁଛୁ।
ତ thank you, thank you Gopi ଭାଇ। ତ ଏବେ ଆମ ଛୁଆ କହିବ। ଛୁଆ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଇକି ଜୁହାର ପଡ଼, ଜୟ ଜଗନ୍ନାଥ। ଏଠି ମୋ ଜେଜେମା ବସିଛନ୍ତି।
କହିଦେ ତ ଆମ ଢେକିଡ଼ି, ଆମ ଜେଜେ କହିଲେ।
ତ ସମସ୍ତେ ଭଲ ଅଛନ୍ତି ନା? ହଁ, ଗୋଟେ ଫ୍ଲାଇଂ କିସ୍ ଦେଇଦିଅ ଗୋଟେ। ସେୟାରଙ୍କ ନୁହେଁ, ଆଙ୍କି ମିଞ୍ଚା ନୁହେଁ, ଏମିତି ବାସ୍। ମୁଁ ରହୁଛି, ଟାଟା। ଡକ୍ଟର ଦେଖିକି ଆସିଲୁ। ତ ଡକ୍ଟର କହିଲେ ଯେ ଏସିଡ଼୍ ସବୁ ହେଇଛି, ତା ପେଟ କାଟୁଛି। ତ ସେ ମେଡ଼ିସିନ ସବୁ ରେଫର୍ କରିଛନ୍ତି। ମେଡ଼ିସିନ ନେଇ ଏବେ ଆସିକି ପହଞ୍ଚିଗଲୁ। ତ ଏ ଦେଖିପାରୁଥିବେ, ଝୁଲାର ଭର୍ତ୍ତି ଅଛି ପପିଆ। ଆଇ ଦେଇଛନ୍ତି ପପିଆ, ସବୁ ପୁରା ଭର୍ତ୍ତି ଅଛି ଝୁଲାର, ପପିଆ ଦେଇଛନ୍ତି। ତ ଚାଲନ୍ତୁ ଏବେ ଯିବା, ଆଉ ସବୁ ମେମ୍ବର କିସ କରିଛନ୍ତି ଦେଖିବା। ବୋଉ ନାହିଁ। ତେବେ ଭାଉଜ ଆଉ ଆମ ଡାଘା ଇଏ ଯାତ୍ରା କରୁଛନ୍ତି। ଡାଘା, କ'ଣ କରୁଛୁ ରେ?
Maggi, Maggi.
Maggi. ଡାଘା ମ୍ୟାଗି କରୁଛୁ। ଆମ ଭାଉଜ କିସ କରୁଛନ୍ତି? ଭାଉଜ ରୁଟି କରୁଛନ୍ତି। ମୋ ଭାଉଜ ରୁଟି ବହୁତ ବଢ଼ିଆ କରନ୍ତି। ଦେଖନ୍ତୁ କେତେ ଗୋଲ ଗୋଲ, ଭାଉଜଙ୍କ ହାତ ତିଆରି ରୁଟି, କେତେ ସୁନ୍ଦର ଗୋଲ ଗୋଲ ରୁଟି କରୁଛନ୍ତି। ଡାଘା ମାନେ ମ୍ୟାଗିର ମସଲା ତିଆରି କରିସାରିଲାଣି। ତାପରେ ଅଣ୍ଡା ବି ରଖିଛି। ତାପରେ ମ୍ୟାଗି ତିଆରି କରୁଛି। ଆଉ ସେ ମ୍ୟାଗି ତିଆରି କରିସାରିଲା, ତାପରେ ଖାଇବା। ଆଉ ସାଥିରେ ଟମାଟୋ ସସ୍ ନାହିଁ, ଚିଲି ସସ୍ ଧରିକି ଖାଉଛି।
ନା ନା, ମିଠା ନେଇ।
ମିଠା ନେଇ ତାପରେ ଛୁଆକୁ ଦେ।
ନା ନା, ଛୁଆ ନାହିଁ।
ଆଉ ତମେ ଖାଅ, ଦେଖିବା ଭାଉଜ କିସ କରୁଛି ଦେଖିବା। ତ ବେଇ, ଏଇଟା କିସ? କାହାର?
ଏଇଟା ମୋର, ଏଇଟା ତମର।
ତମେ ଡାକ୍ତର ଦେଖିକି ଆସିଲ, ଏସିଡ୍ ହେଇଛି, ପୁଣି ଚାଉମିନ ଖାଇବ? ଏ ପ୍ରଭୁ! ବେ ନା, ଖାଉନି, ଖାଉନି। ମୋଟା ଦେଇଦିଅ। ତମେ ଯାଉ ରଖିକି ଆସ, ସେଇଟା ଭାଉଜଙ୍କୁ ଦେଇଦିଅ। ଏଇଟା ଖାଅନି, ଦେହ ଖରାପ ହବ। ଏଟା ଖାଉଥାଅ, ଏଟା ଖାଉ, ମୁଁ ଯାଉଛି ଖାଇଦେବି। ତା ଖାଉ ତାର, ମଣିଷ ଜଣେ ତାର ଖାଇବ, ମୁଁ ଆଉ ମନା କରିପାରିବିନି। ସିଏ ତାର ଖାଉ, ମୁଁ ଯାଉଛି ଖାଇବି, ତ ରଖୁଛି ଆଉ।
କାକା କୁହ, କାକା ୟମି।
ତ ପାଟିର ବାଜି ନାହିଁ ତ ମିମି ସବୁ ଖାଇଦେଉଛୁ, ସେ କହୁଛି ୟମି। ଖାଇଯା, ଖାଇଯା, ଖାଇଯା। ପେଟଟା କାଟିଲା ନା? ଏଇଥର ଦେହ ଖରାପ ହବ, ସିଧା ପଠେଇଦେମି ଡାଡ଼ିରେ ବାଡ଼ି ହେଲା କୁନ୍ଦଲ ନାକରେ।
ତ ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚି ସାରିଛୁ। ଆଉ ଆଜିକାର ଭିଡ଼ିଓଟା ଟିକେ ଛୋଟ ଆସିପାରେ, କାହିଁକି ନା ଆଜି ଛୋଟ ହିଁ ଭିଡ଼ିଓଟା ହେଇଛି। ଆଜି ଦିନ ସାରା ଆମେ କିଛି କ୍ଲିପ୍ ନେଇପାରିନାହୁଁ, ଯେହେତୁ କାଲି ରାତିଠାରୁ ମୋ ଦେହଟା ବହୁତ ଖରାପ ହେଇଯାଇଛି। ତ ମାମୁଁଙ୍କ ଘରକୁ ଯାଇକି ସେପଟେ ଆମେ ଡକ୍ଟରଙ୍କ ପାଖକୁ ଯାଇଥିଲୁ। ତ ଡକ୍ଟର କହିଲେ କି ମୋର ଏସିଡ଼୍ ହେଇଯାଇଛି, ଆଉ ସେଇଥିପାଇଁ ମୋ ଦେହଟା ବହୁତ ମାନେ ବିଲକୁଲ ବି ଭଲ ଲାଗୁନି, ବହୁତ ଖରାପ ଲାଗୁଛି। ତ ଆଜିକା ପାଇଁ ଏତିକି। ତ ଆମ ଭିଡ଼ିଓଟି ଭଲ ଲାଗିଥିବାରୁ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ମୁଁ ରହୁଛି।